ଏଇ, ତ ସୁନା ଗହଣା ସବୁ ବାହାର କରି ମତେ ଦେ ଜଲ୍ଦି।
ଏସବୁ କ'ଣ କରୁଛ ତମେ ମ୍ୟାଣ୍ଡି ଭାଇ?
ମୁଁ ତ ଭାଇ ନୁହଁ କି ତୁ ମୋ ଭଉଣୀ ନୁହଁ। ଯାହା କହିଲି ଚୁପଚାପ କର, ନହେଲେ ତତେ ଏଇଠି ଗୁଳି ମାରିଦେବି।
ଭାଇ, ଶିବାଂଶ କୋଉଠି ବି ନାହିଁ, ତାକୁ କେହି ଦେଖିନାହାନ୍ତି।
ଶିବାଂଶ ବୋଧେ ଲୁଚିକି ଏ ବାହାଘର ଛାଡ଼ିକି ପଳେଇଲା। ସାବାସ ବେଟା, ସାବାସ। ମୋ ପୁଅ ତ ମୋ ଭଳିଆ ସ୍ମାର୍ଟ।
ଏବେ ଆମ ଜ୍ୱାଇଁ ପୁଅଙ୍କ ନାକ ଧରିକି ଭିତରକୁ ଆଣିବା, ଚାଲ।
ଶିବାଂଶ ମୋ ଭାଇ, ତୁ ହାରିଗଲୁ। ଦେଖ କେମିତି କରନ୍ତି, ମୁଁ ଚାନ୍ସ ହିଁ ଦେବିନି, ମୋ ନାକ କେହି ଧରି ପାରିବେନି, ଦେଖ।
ବରଯାତ୍ରୀ ବି ଆସିଗଲେ। ମ୍ୟାଣ୍ଡି ଭାଇ ଏଠି ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ନାହାନ୍ତି? ମୁଁ ତାଙ୍କୁ କଲ୍ କରେ। ମ୍ୟାଣ୍ଡି ଭାଇ ମୋ କଲ୍ କାହିଁକି କାଟୁଛନ୍ତି? ସେ କ'ଣ ସତରେ ରାଗି ଚାଲି ଯାଇଛନ୍ତି? ନା ନା, ମୁଁ ଏମିତି ହେବାକୁ ଦେବିନି। ମୁଁ ଯେମିତି ହେଲେ ମ୍ୟାଣ୍ଡି ଭାଇକୁ ଖୋଜିକି ବାହାର କରିବି। ମୁଁ ମ୍ୟାଣ୍ଡି ଭାଇଙ୍କ ବିନା ଜମା ବି ବାହା ହେଇପାରିବିନି।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାର।
ଏଇଟା ହିଁ ମୋ ପାଇଁ ଚାନ୍ସ। ମୁଁ ଏଠୁ ଖସିକି ଯାଇପାରିବି, ମୋତେ କେହି ବି ଦେଖିପାରିବେନି। ଭାଇ, ତୁ ତୋ ସେହେରା ତଳକୁ କରିଦେ, ମୁହଁ ଲୁଚା, ନହେଲେ କାହାର ନଜର ଲାଗିଯିବ।
ସିନେମା ହଉ, ହାପି ଏଣ୍ଡିଂ, ବିଗିନିଂ ହଉ ପାର୍ଟି।
ଏକ୍ସକ୍ୟୁଜ ମି ମାଉସୀ, ଆରାଧ୍ୟା କୋଉ ରୁମ୍ରେ ଅଛନ୍ତି? Thank you. Aradhya, ତମେ ବାହାରକୁ ଆସନି। ବସ୍ ମୁଁ ଯାହା କହୁଛି ତାକୁ ମନ ଦେଇକି ଶୁଣ। ଏଇଟା ଜାଣିବା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ବାହାରକୁ ଆସିଲେ ମୁଁ ହୁଏତ ଏ କଥା ତମକୁ ଫେସ୍ ଟୁ ଫେସ୍ କେବେ ବି କହିପାରିବିନି। ଆରାଧ୍ୟା, ତମେ ଶିବାଂଶକୁ ବାହା ହୁଅନି, କାହିଁକିନା ଏ ବାହାଘରରେ ଭଲ ପାଇବା ନାହିଁ। ଏଇଟା ତ ବାସ୍ ଗୋଟେ ବିଜନେସ୍ ଡିଲ୍। ଶିବାଂଶ ତମକୁ ବାହା ହଉଛନ୍ତି।
କାହିଁକିନା ତମ ବାହାଘର ପରେ ତମ ଶିବଶଙ୍କର ଗ୍ରୋସରୀ ଷ୍ଟୋର ରିଷଭ ଭାଇଙ୍କୁ ମିଳିଯିବ। ତମର ମନେ ଅଛି ନା, ତମ ଜେଜେମା ଯେତେବେଳେ କହିଥିଲେ ଯେ ତମ ବାହାଘରରେ ସେ ତାଙ୍କ ନାତୁଣୀ ଜ୍ୱାଇଁଙ୍କୁ ଶିବଶଙ୍କର ଗ୍ରୋସରୀ ଷ୍ଟୋର ଦେଇଦେବେ, ବାସ୍ ସେଇଥିପାଇଁ ଏ ସବୁ କିଛି ପ୍ଲାନ୍ ହେଇଛି। ଏବେ ବି ଟାଇମ୍ ଅଛି ଆରାଧ୍ୟା, ତମେ ନିଜେ ହିଁ ନିଜକୁ ବଞ୍ଚେଇ ପାରିବ। ପ୍ଲିଜ୍ ପ୍ଲିଜ୍ ଚାଲିଯାଅ ଏଠୁ। ତମେ ଶିବାଂଶକୁ ବାହା ହୁଅନି କି ଏ ବିଜନେସ୍ ଡିଲ୍ ବି କରନି। ଏମିତି ହେଲେ ତମ ଖୁସି, ତମ ସ୍ୱପ୍ନ ସବୁ କିଛି ମାଟିରେ ମିଶିଯିବ। ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ବାସ୍ ତମକୁ ଆଡଭାଇସ୍ ଦଉଛି, ବାକି ଡିସିସନ୍ ତମର। ସୋ ଏବେ ତମେ ଡିସାଇଡ୍ କର ତମେ କ'ଣ କରିବ।
ମୁଁ ଆଜି ଯେମିତି ବି ହଉ ମ୍ୟାଣ୍ଡି ଭାଇକୁ ଖୋଜିକି ବାହାର କରିବି।
କଲ୍ୟାଣୀ ଅପା ଏ କଥାଟାକୁ ଏତେ ଟେନସନ୍ ହେଇକି କାହିଁକି କହିଲେ ଏଇଟା ଗୋଟେ ବିଜନେସ୍ ଡିଲ୍ ବୋଲି? ଆରାଧ୍ୟ ତ ଏକଥା ଜାଣିଥିବେ, କାରଣ ମୋର ଆଉ ରୋମିଲଙ୍କ ବାହାଘର ବି ତ ପୂର୍ବରୁ ଗୋଟେ ବିଜନେସ୍ ଡିଲ୍ ହିଁ ଥିଲା। ମାନୁଛି ଏବେ ଆମ ଭିତରେ ଲଭ୍ ହେଇଯାଇଛି, ଏବେ ଆମେ cute couple, and I am sure Aradhya ଆଉ ଶିବାଂଶଙ୍କ ଭିତରେ ବି ବହୁତ ଜଲ୍ଦି ଲଭ୍ ହେଇଯିବ। ହେଲେ କଲ୍ୟାଣୀ ଅପା ଏମିତି କାହିଁକି କହିଲେ?
ରମିଲ, ଯା ବେଦିରେ ବସ।
ଆଜ୍ଞା ଭାଇ।
ହରି ଓମ୍। ଗଣାନାଂ ତ୍ୱା ଗଣପତିଗଂ ହବାମହେ ନିଧୀନାଂ।
ଶିବାଂଶ, ଶିବାଂଶ କୋଉଠି ଅଛି?
ଭାଇ, ଶିବାଂଶ କୋଉଠି ବି ନାହିଁ, ତାକୁ କେହି ଦେଖିନାହାନ୍ତି।
ଶିବାଂଶ ବୋଧେ ଲୁଚିକି ଏ ବାହାଘର ଛାଡ଼ିକି ପଳେଇଲା। ସାବାସ ସାବାସ ବେଟା ସାବାସ, ମୋ ପୁଅ ତ ମୋ ଭଳିଆ ସ୍ମାର୍ଟ। କୃଷ୍ଣ କୃଷ୍ଣ ହରେ ହରେ।
ଶିବାଂଶ ମଣ୍ଡପରେ ନାହାନ୍ତି, ତାମାନେ ସେ ବାହାଘର ଛାଡ଼ି ଚାଲିଗଲେ। ଆଉ ମୁଁ ଆରାଧ୍ୟାଙ୍କୁ ସବୁ ସତ କଥା କହିଦେଇଛି। I M sure ଏ ବାହାଘର ଆଉ ହେଇପାରିବନି।
ମ୍ୟାଣ୍ଡି ଭାଇ ରୁହ, ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ତମେ ପୁଣି ଥରେ ଆମ ଉପରେ ରାଗିକି ଘର ଛାଡ଼ିକି ଚାଲି ଆସିଲ। ପ୍ଲିଜ୍ ଏମିତି କରନି। ତମେ ଏତେ ବର୍ଷ ପରେ ଆମ ଘରକୁ ଫେରିଛ, ତମେ ତମ ଭଉଣୀ ବାହାଘରରେ ରହିବନି। ତମେ ରହିଲେ ମତେ ଲାଗିବ ଯେ ଆକାଶ ବଡ଼ ବାପା, ଭୂମି ବଡ଼ ମା ମୋ ସାଙ୍ଗରେ ଅଛନ୍ତି। ପ୍ଲିଜ୍ ମୋ ସୁନା ଭାଇଟା ପରା, ପ୍ଲିଜ୍ ମୋ ସାଙ୍ଗରେ ଚାଲ।
ଆରୁ, ଆରୁ କୁଆଡ଼େ ଗଲା? ପୁଅ ଘର ଲୋକ ଆସିଗଲେଣି, କୁଆଡ଼େ ଗଲା ସେ?
ମତେ ଲାଗୁଛି ଆରପା ମ୍ୟାଣ୍ଡି ଭାଇକି ଖୋଜିବା ପାଇଁ ଯାଇଥିବେ। ଯେବେଠୁ ମ୍ୟାଣ୍ଡି ଭାଇ ଆସିଲେଣି, ଆରପା ଖାଲି ତାରି ନାଁ ହିଁ ଜପୁଛି। ଆରପା ତାକୁ ବେଶୀ ଇମ୍ପୋର୍ଟାନ୍ସ ହିଁ ଦେଉଛି। I M sure ଆରପା ମ୍ୟାଣ୍ଡି ଭାଇ ପାଖରେ ହିଁ ଥିବେ।
ତୁ ତାକୁ ଫୋନ କରୁନୁ, ଜଲ୍ଦି କର ଟିକେ।
ଦେଖ, ଜେଜେମା କଲ୍ କରୁଛନ୍ତି। ଚଲ, ଏବେ ତମେ ମୋ ସାଙ୍ଗରେ ଚାଲ।
ମତେ ଯେମିତି ହେଲେ ଟଙ୍କା ଦରକାର। ମୋ ପାଖରେ ଏଇଟା ହିଁ ଗୋଟେ ଅପସନ୍ ଅଛି, ଆରାଧ୍ୟାର ସୁନା ଆଉ ଗହଣା। ହଁ, ମତେ ଆରାଧ୍ୟାଠୁ ସୁନା ଗହଣା ସବୁ ନେଇ ଚାଲିଯିବାକୁ ପଡ଼ିବ। ଏଇ, ତୋ ସୁନା ଗହଣା ସବୁ ବାହାର କରି ମତେ ଦେ ଜଲ୍ଦି।
ଏସବୁ କ'ଣ କରୁଛ ତମେ ମ୍ୟାଣ୍ଡି ଭାଇ?
ଚୁପ୍! ମୁଁ ତୋ ଭାଇ ନୁହଁ କି ତୁ ମୋ ଭଉଣୀ ନୁହଁ। ଯାହା କହିଲି ଚୁପଚାପ କର, ନହେଲେ ତତେ ଏଇଠି ଗୁଳି ମାରିଦେବି।
ମୁଁ ବାହାଘର ମଣ୍ଡପ ଛାଡ଼ିକି ପଳେଇ ଆସିଛି, ସେଥିପାଇଁ ମୋ ଫ୍ୟାମିଲି ଆଉ ଆରାଧ୍ୟାଙ୍କ ଫ୍ୟାମିଲି ସମସ୍ତଙ୍କର ଇନସଲ୍ଟ ହବ। ହେଲେ ମୁଁ ଗୋଟେ ଭଲ କାମ କରିଛି, ମୁଁ ଆରାଧ୍ୟାଙ୍କ ଲାଇଫକୁ ସ୍ପଏଲ୍ କରିନି। ସେ ଏବେ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ। ହଁ, ମୁଁ 2 ଦିନ ଏଇ ମନ୍ଦିରରେ ରହିଯାଉଛି, ତା ଭିତରେ ରୋମିଲ ଭାଇର ବାହାଘର ହେଇଯିବ। ଏଇଟା ଠିକ୍ ହବ।
ମ୍ୟାଣ୍ଡି ଭାଇ, ତମେ ପାଗଳ ଫାଗଳ ହେଇଯାଇଛ ନା କ'ଣ? ମୁଁ ଏବେ ଜେଜେମାଙ୍କୁ କଲ୍ କରୁଛି।
ବେଶୀ ସ୍ମାର୍ଟ ଦେଖେଇ ହନା। ତୋର ସେ ସୁନା ଗହଣା ସବୁ ଦେ ଆଉ ଚୁପଚାପ ବାହାଘରକୁ ଯା। ଦୌଡ଼ିକି କେତେ ବାଟ ଯିବୁ ଆଉ କୁଆଡ଼େ ଯିବୁ?
ମୁଁ ଏ ମନ୍ଦିର ଭିତରକୁ ଚାଲି ଯାଉଛି, ମତେ ଏଠି କେହି ନା କେହି ତ ମିଳିଯିବେ।
ଏଠି ଏମାନେ ମୋ ସବୁ ସତ ଜାଣିଦେଲେ। ଏବେ ଏମାନଙ୍କୁ ମାରିବା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ମାର ଟ୍ରିଟମେଣ୍ଟ ପାଇଁ ମୋତେ ଯାହା ବି ହେଲେ ଟଙ୍କା ଦରକାର। ଏ ତମ ଦି ଜଣଙ୍କ ପାଖରେ ଯାହା ବି ସୁନା ଗହଣା ଅଛି ମତେ ଦିଅ।
ହଁ, ତତେ ମିଳିବ, ହେଲେ ଗହଣା ନୁହଁ, ହ୍ୟାଣ୍ଡକଫ୍।
ଶିବାଂଶ, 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 କଣ ହେଲା? ଶିବାଂଶ!
ଏବେ ବି ତ ମୁଣ୍ଡରେ ବୁଦ୍ଧି ପଶୁନି, ତୁ ମତେ ଗହଣା ଦଉନୁ? ବାହାର କର, ବାହାର କର ତୋର ସେଇ ସବୁ ସୁନା ଗହଣା। ଦେଖ ଦେଖ ତୋ ପାଇଁ କ'ଣ ହେଇଗଲା। ତୋ ଜିଦ୍ଦି ପାଇଁ ମୁଁ ଗୁଳି ଚଲେଇବାକୁ ବାଧ୍ୟ ହେଲି। ଆଉ ଯଦି ଇଏ ମରିଯିବ ତାହେଲେ ସବୁ ଦୋଷ ତୋର ହବ।
ମ୍ୟାଣ୍ଡି ଭାଇ, ତମେ ମୋ ଭାଇ ହେଇ ଏମିତି କେମିତି କରିପାରିଲ? ଗୋଟେ ଭାଇ।
ଚୁପ୍! ସେତେବେଳୁ ଭାଇ ଭାଇ ଘୋଷି ହେଉଛି। ଥରେ କହିଲି ନା ମୁଁ ତ ଭାଇ ନୁହେଁ, ମୁଁ ଡ୍ରାମା କରୁଥିଲି, ଡ୍ରାମା। ବାହାର କର, ଜଲ୍ଦି ବାହାର କର ସୁନା ଗହଣା।
ଶିବାଂଶ, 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 କଣ ହେଲା ତମର?
ଏବେ ଦି ବର ଓ କନ୍ୟାକୁ ବେଦୀ ଉପରକୁ ନେଇକି ଆସନ୍ତୁ।
ରୋହିଣୀ, କଲ୍ୟାଣୀ, ତମେ ଦୁଇ ଜଣ ଯାଅ, ଆରୋହୀ ଆରାଧ୍ୟାଙ୍କୁ ନେଇକି ଆସ। ସେ ପର୍ଯ୍ୟନ୍ତ ମୁଁ ଆଉ ରାଘବ ଯାଉଛୁ, ଶିବାଂଶକୁ ନେଇକି ଆସିବୁ।
ଅପା, ତମେ ଯାଅ ଆରୋହୀକୁ ନେଇ ଆସ, ମୁଁ ଯାଉଛି ଆରାଧ୍ୟାଙ୍କୁ ନେଇ ଆସୁଛି।
ମତେ ଲାଗୁଛି ଆରାଧ୍ୟା ମୋ କଥା ଶୁଣିଲା ପରେ ଏଠୁ ଚାଲି ଯାଇଥିବେ। ତାଙ୍କ ଘର ଲୋକ ବି କେହି ଏଠି ଦେଖାଯାଉନାହାନ୍ତି। ଆରୋହୀ, ତମେ ଏଠି, ମାନେ ଏ ରୁମ୍ରେ କେମିତି?
ଅପା, ମୁଁ ତ ଏଇଠି କେତେବେଳୁ ଅଛି। ବାଇ ଦ ୱେ ଅପା, ଦେଖ ନା, ମୁଁ ପୁରା କ୍ଲାସରେ ଦେଖାଯାଉନି? ଶୁଣ, ତମେ ମତେ ଆରାଧ୍ୟା ଭାବିବାର ଭୁଲ ଜମା କରିବନି। ମୋ ଲେହେଙ୍ଗାଟା ପୁରା ଡିଫରେଣ୍ଟ, ପୁରା 4 ଲକ୍ଷ ଟଙ୍କା। ଆଚ୍ଛା, ତମେ ମତେ ଆରାଧ୍ୟା ଭାବିକି ଯୋଉ ବିଜନେସ୍ ଆଉ ଷ୍ଟୋର ବାବଦରେ କ'ଣ କହୁଥିଲ, ମୁଁ ତ ବୁଝିପାରିଲିନି। ଛାଡ଼ ସେ କଥା, I am better bride.
ହଁ, ତଳେ ସମସ୍ତେ ତମକୁ ୱେଟ୍ କରିଛନ୍ତି। ନନା ବି ତମକୁ ବେଦୀ ପାଖକୁ ଡାକିଲେଣି, ଚାଲ ଯିବା।
ୟେସ୍, ଚାଲ।
ତା ମାନେ ସେତେବେଳେ ଏଠି ଆରୋହୀ ଥିଲେ। ମୁଁ ଆରୋହୀଙ୍କୁ ଆରାଧ୍ୟା ଭାବି ସବୁ ସତ କଥା କହିଦେଇଛି। ଏବେ କ'ଣ ହବ?
ଅପା, ଚାଲ।
ଜେଜେମା, ଆରାଧ୍ୟା କୋଉଠି ଅଛନ୍ତି?
ଆରୁ ବାଥରୁମରେ ଅଛି। ତମେ ଯାଅ, ଆମେ ତାକୁ ନେଇକି ଆସୁଛୁ। ଆରୁ କାହିଁକି ଏବେ ମାଣ୍ଡିକି ଖୋଜିବାକୁ ଗଲା? ଏବେ କ'ଣ ସମୟ? ଏ ଝିଅଟାର କେବେ ବୁଦ୍ଧି ହବ କେଜାଣି। ହେ ଭୋଳା ବାବା, ମୋ ଆରୁ କୋଉଠି ଅଛି, କ'ଣ କରୁଛି, ମୁଁ କିଛି ବି ଜାଣିନି। ଏବେ ତମେ ଆମକୁ କିଛି ବାଟ ଦେଖାଅ ପ୍ରଭୁ, ଠିକଣା ଦିଅ।